ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଏବଂ ପୁରସ୍କାର ବିତରଣ ସଭା ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ବରୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ସହିତ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଏବଂ ମାନପତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ବ୍ରହ୍ମବରଦାର ସରପଞ୍ଚ ଶ୍ରୀମତୀ ମମତା ଶୁଭଦର୍ଶିନୀ ଦେଓ, ପରିଚାଳନା ମଣ୍ଡଳୀର ସଭାପତି ବିରଞ୍ଚି ନାରାୟଣ ଦାସ, ବିପିନ ବିହାରୀ ଦେଓ, ଆଲାଉଦ୍ଦିନ ଖାଁ, ଯୁକ୍ତ ଦୁଇ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ପୃଷ୍ଟି, ପ୍ରଦୀପ ଦାସ, ଅମୂଲ୍ୟ କୁମାର ରାଉତ, ରାକେଶ ଦେଓ, ପୂର୍ବତନ ଅଧ୍ୟକ୍ଷ ନୃସିଂହ ଚରଣ ନାୟକ, କିଶୋର ଚନ୍ଦ୍ର ଜେନା, ଅମୂଲ୍ୟ କୁମାର ପତି, ସୌଭାଗ୍ୟ କୁମାର ସାହୁଙ୍କ ସମେତ ନୋଡାଲ ଅଫିସର ରୁହୁଲ ଅମିନ, ସଞ୍ଜୟ କୁମାର ପ୍ରଧାନ, ଶିବପ୍ରସାଦ ସାହୁ, ବାବୁଲା ରଣା ଏବଂ ଅଧ୍ୟାପକ ସୂର୍ଯ୍ୟକାନ୍ତ ରାଉତ, ରଶ୍ମିକାନ୍ତ ଦାସ, ଅନ୍ୟତମ ଅତିଥି ରୂପେ ମାଧବୀଲତା ରାଉତ, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ ରୋବ ଖାଁ ଯୋଗଦାନ କରିଥିଲେ। ମହାବିଦ୍ୟାଳୟରେ ନିଜର ଉଲ୍ଲେଖନୀୟ କାର୍ଯ୍ୟଧାରା ପାଇଁ ଅଧ୍ୟାପକ ସଞ୍ଜୟ କୁମାର ପ୍ରଧାନ, ବିନୟ କୁମାର ରାଉତ, ବିବେକାନନ୍ଦ ଜେନାଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ର ମହାନ୍ତି, କୁଞ୍ଜବିହାରୀ ମହାନ୍ତି, ସୁନୀଲ କୁମାର ଓଝା, ଅକ୍ତର ଅଲି ବେହେରାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗଦାନ କରି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ରାଜ୍ୟ ସରକାରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋ କଲେଜରେ, ବ୍ରହ୍ମବରଦା ଡିଗ୍ରୀ କଲେଜରେ ଏମିତି ଏକ କାର୍ଯ୍ୟକ୍ରମ କରେଇଥିବାରୁ। ଇଏ ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁଥିଲା, ଆଜି ତା'ର ଉଦଯାପନୀ ପର୍ବ। ଏ ଉଦଯାପନୀ ପର୍ବରେ ବରୀର ମାନନୀୟ ବିଧାୟିକା ମୁଖ୍ୟ ଅତିଥି ଭାବରେ ଏବଂ ସମ୍ମାନନୀୟ ସରପଞ୍ଚ ସମ୍ମାନିତ ଅତିଥି ଏବଂ ମହାବିଦ୍ୟାଳୟର ପରିଚାଳନା ମଣ୍ଡଳୀର ସଭାପତି ବିରଞ୍ଚି ନାରାୟଣ ଦାସଙ୍କ ସମେତ ବିପିନ ବିହାରୀ ଦେଓ, ପ୍ରଦୀପ କୁମାର ଦାସ ଏବଂ ମୋର ଯେଉଁ ତିନୋଟି ବିଭାଗର କର୍ମକର୍ତ୍ତାମାନେ, ଯଥା ସାମାଜିକ କାର୍ଯ୍ୟଧାରା nodal officer Babula Rana, chief nodal officer Sheikh Ruhul Amin ଏବଂ ସାଂସ୍କୃତିକ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ ଏବଂ କ୍ରୀଡ଼ା ବିଭାଗର ଶିବପ୍ରସାଦ ସାହୁଙ୍କ ସମେତ ପୂର୍ବତନ ଅଧ୍ୟକ୍ଷ ସୌଭାଗ୍ୟ କୁମାର ସାହୁ, ସୂର୍ଯ୍ୟକାନ୍ତ ରାଉତ, ଅମୂଲ୍ୟ କୁମାର ପତି, ବିନୟ କୁମାର ରାଉତ, ଧର୍ମେନ୍ଦ୍ର ମହାନ୍ତି ପ୍ରମୁଖ ସମସ୍ତେ ସହଯୋଗ କରିଥିଲେ। କୁଞ୍ଜ
ବ୍ରହ୍ମବରଦା ଡିଗ୍ରୀ କଲେଜରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଦିବସରେ ଆଜି ଏଠି ପିଲାମାନେ କ୍ରୀଡ଼ା, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଯେଉଁ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଏଠି ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଗଲା। ଏହାଦ୍ୱାରା ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭା ଆଗକୁ ଆସିପାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଗୋଟିଏ ପ୍ରୟାସ, ଏଥିରେ ପ୍ରତ୍ୟେକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ମାତ୍ରାରେ ଖୁସି ଅଛନ୍ତି। ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଦୀର୍ଘ ଦିନ ଧରି ସେମାନେ ବିଭିନ୍ନ ପ୍ରକାର ଆମର ଯେଉଁ ରହିଛି 25 ପ୍ରକାର ଇଭେଣ୍ଟରେ ଭାଗ ନେଇକି ସେମାନେ ଆଜି ଯେଉଁ ତାଙ୍କର ଶେଷ ଉଦଯାପନୀ ଦିବସ ମହାସମାରୋହରେ ପାଳନ କରିଛନ୍ତି, ଆଉ ସେମାନେ ସମସ୍ତେ ବହୁତ ଖୁସି ଅଛନ୍ତି।